ମୃତ ମା'ର ସ୍ୱପ୍ନ ପୁଅକୁ ଡାକ୍ତର ବନାଇବା। ସ୍ୱପ୍ନ ତ ପୂରଣ କରିବା ପୂର୍ବରୁ ମା ଚାଲିଗଲା ଆରପାରିକୁ। ହେଲେ ପୁଅକୁ ପରିସ୍ଥିତି ଏମିତି ବାଧ୍ୟ କଲା ଯେ ପୁଅ ହୋଇଗଲା ଜଣେ ଦୋକାନୀ। କିନ୍ତୁ ମନରେ ରହିଛି ଢେର ସାରା ଆଶା, ଆଉ ନିଜକୁ ବଡ଼ ମଣିଷ କରି ଗଢ଼ି ତୋଳିବା ପାଇଁ ମନରେ ରହିଛି ଉତ୍କଣ୍ଠା। ପୁଅ କହୁଛି, ମୁଁ ପାଠ ପଢ଼ି ଇଞ୍ଜିନିୟର ହେବି। ପାଖରେ ସେତିକି ରୋଜଗାର ନାହିଁ, ହେଲେ ମନୋବଳ ବେଶ ଦୃଢ଼ ରହିଛି। ମାଙ୍କର ଗଲା ପରେ ଘରକୁ ଆସିଲେ ସାବତ ମା, ସିଏ ବି ପୁଅକୁ ପର କରିଦେଲେ, ଯାହାକୁ ନେଇ ଏବେ ଚିନ୍ତାରେ ବାପା। ବାପା ଏବେ ପୁଅ ପାଇଁ କରାଇଛନ୍ତି ଛୋଟ ଦୋକାନଟି। ତେବେ ଦୋକାନ କହିବାକୁ ଗଲେ ଚାରିପଟେ କେବଳ ବାଉଁଶ କପଡ଼ାରେ ଘୋଡ଼ା ହୋଇଛି, ଆଉ ମଝିରେ ଟେବୁଲଟିଏ ରଖି ସେଥିରେ କୁରକୁରେ ଓ ଚକୋଲେଟକୁ ରଖି ବିକ୍ରି କରାଉଛନ୍ତି ଏହି ନାବାଳକ ଜଣକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ଜରିପାତନା ଦୋମୁହିଁ ବସ୍ତିରେ। ତେବେ କେନ୍ଦୁପାଟଣା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି ଚନ୍ଦନ କୁମାର ବିଷୋୟୀ। ବୟସ ତାଙ୍କର 15 ବର୍ଷ। ହେଲେ ପଢ଼ିବା ପାଇଁ ଏତେ ଇଚ୍ଛା ଯେ ନିଜକୁ ରୋଜଗାରକ୍ଷମ କରିବାକୁ ବି ସେ ପଛାଉନାହାନ୍ତି। କାହା ଆଗରେ ହାତ ପତାଇବେନି ବୋଲି ସେ ପଣ କରିଛନ୍ତି। ତେବେ ଚନ୍ଦନଙ୍କ ବାପା ଜିତେନ୍ଦ୍ର କୁମାର ବିଷୋୟୀ, ସେ ଆଜି ପୁଅ ପାଇଁ ବେଶ ଚିନ୍ତାରେ। ପୁଅର ଭବିଷ୍ୟତ କେମିତି ଗଢ଼ିବେ, ପୁଅକୁ ଭଲ ମଣିଷ କରି କେମିତି ଛିଡ଼ା କରିବେ, ସେଥିପାଇଁ ବାପା ଏବେ ବହୁ କଷ୍ଟ କରୁଛନ୍ତି। ହେଲେ ବାପାଙ୍କର ଦୁର୍ଭାଗ୍ୟବଶତଃ ଏକ ଦୁର୍ଘଟଣାରେ ତାଙ୍କ କାନ୍ଧର ହାଡ଼ ଭାଙ୍ଗିଯାଇଛି, ଯେଉଁଥିପାଇଁ ସେ ବେଶୀ ଭାରି କାମ ବି କରିପାରୁନାହାନ୍ତି। ଆଉ ସେଥିପାଇଁ ନିଜ ଜୀବନ ଗଲା ପୂର୍ବରୁ ପୁଅକୁ କୂଳରେ ଲଗାଇବାର କରୁଛନ୍ତି ବ୍ୟବସ୍ଥା।
ପିଲାଟି ଦିନରୁ କାମ ହେଲେ ଗୋଡ଼ ହାତ ସବୁ ବଥା ବାହାରିକି ବେଙ୍ଗା ବାହାରି ଯାଉଛି, ଆଉ ମଝିରେ ମଝିରେ ଏ ହାଡ଼ଟା ପେନ୍ ହେଉଛି ବହୁତ ଜୋର। ମୁଁ ଡାକ୍ତର ବି ଦେଖେନି, ଆଉ ଯେମିତି କୁଲେଇଲ ଆଉ ଯେଉଁ କାଳୁପଡ଼ା ଗୁଡ଼ା ସେକ ଦେଇକି ମୁଁ ସେଇଥିରେ ହିଁ କାମ କରିଛି। ତଥାପି ଏଇ ହାତ ଏମିତି ବନ୍ଧା ହେଇଥାଏ, ଗୋଟେ ହାତରେ ବି କାମ କରିକି ପିଲାମାନଙ୍କୁ ପାଠ ପଢ଼େଇଛି। ସେତେବେଳକୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା, ବହିପତ୍ର କିଣା ପଡ଼ୁଥାଏ, କିଣିକି ବି ଆଣିକି ପୁଅକୁ ପାଠ ପଢ଼େଇଛି। ଆଉ ପିଲାର ଭବିଷ୍ୟତ କ'ଣ ଖାଲି ଗୋଟିଏ ଜିନିଷ କ'ଣ, ସିଏ ମୋର ଭାବିବା କଥା କ'ଣ ନା ପିଲା ପାଠ ପଢ଼ିବା ମୋତେ ଖୁସିର କଥା, ଯଦି ତା'ର ସେତିକି ସମର୍ଥନ ହେଉଛି, ଯଦି ଭଗବାନ ଦୟାରୁ କୁଆଡ଼େ ମିଳିବ। କିନ୍ତୁ ଏତିକି କ'ଣ ଯେ ମୁଁ ବଞ୍ଚିଥିଲା ଯାକ ପିଲାକୁ କୁଆଡ଼େ ଭିକ ମଗାଇ ଦେବିନି, ବରଂ ମୁଁ ନିଜେ ଭିକ ମାଗିବାକୁ ପଳେଇବି, କିନ୍ତୁ ପିଲାକୁ ଭିକ ମଗାଇ।
ସେପଟେ ଚନ୍ଦନଙ୍କର ମା ଖୁବ୍ କମ୍ ବୟସରେ ହୃଦଘାତରେ ଆରପାରିକୁ ଚାଲିଯାଇଛନ୍ତି। ହେଲେ ମାଙ୍କର ସ୍ୱପ୍ନ ଆଜି ପୁଅ ପୂରଣ କରିବା ପାଇଁ ଆଗକୁ ବଢ଼ିଛନ୍ତି। ଡାକ୍ତର ନହେଲେ ନାହିଁ, ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଛନ୍ତି ଚନ୍ଦନ, ଆଉ କହିଛନ୍ତି, ମୁଁ ଦିନେ ନା ଦିନେ ହେଇକି ଦେଖାଇବି, ଏହି ଦୋକାନରୁ ରୋଜଗାର କରିବି, ଟଙ୍କେ ଟଙ୍କେ ଯୋଡ଼ି ପାଠ ପଢ଼ିବି।
ଏବେ ମାଆଙ୍କ କଥା ମନେ ପଡ଼ୁଛି?
ଆଜ୍ଞା।
ପ୍ରତି ମାଆଙ୍କର ଗୋଟେ ସ୍ୱପ୍ନ ଥାଏ କି ମୋ ପୁଅ ବଡ଼ ହେଲେ ଏଇଆ ହେବ, ମୋ ପୁଅ ବଡ଼ ହେଲେ ଡାକ୍ତର ହେବ, ଇଞ୍ଜିନିୟର ହେବ। ତମ ମାଆଙ୍କର କ'ଣ ସ୍ୱପ୍ନ ଥିଲା?
ଡାକ୍ତର।
ଡାକ୍ତର ହେବ।
ଆଜ୍ଞା।
ତମର ଇଚ୍ଛା କ'ଣ ଅଛି, ତମେ ବଡ଼ ହେଲେ କ'ଣ ହେବ?
ଇଞ୍ଜିନିୟରିଂ।
ଇଞ୍ଜିନିୟର ହେବ।
ଆଜ୍ଞା।
ତେବେ ଚନ୍ଦନଙ୍କ ପାଇଁ ଏବେ ଅର୍ଥ ସାଜିଛି ବାଧକ, ପର କରିଦେଇଛନ୍ତି ଏବେ ଘର ଲୋକ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।